ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ରଗ୍ରହ ରହିଥାନ୍ତି, ସେହି ବ୍ୟକ୍ତିର ସେହି ରାଶି ହୋଇଥାଏ, ଯାହାକୁ ଚନ୍ଦ୍ର ରାଶି ବୋଲି ମଧ୍ୟ କୁହାଯାଇଥାଏ। ଏବଂ ସେହି ସମୟରେ ଚନ୍ଦ୍ର ରାଶି ପାଇଁ ସମସ୍ତ 12ଟି ରାଶିମାନଙ୍କର ଅଲଗା ଅଲଗା ଅକ୍ଷର ମଧ୍ୟ କୁହାଯାଇଛି ଏବଂ ସେହି ରାଶି ଓ ନାମର ଅକ୍ଷରକୁ ନେଇ ସମସ୍ତଙ୍କ ଭାଗ୍ୟ ଏବଂ ଭବିଷ୍ୟତ ଅଲଗା ଅଲଗା ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶି ଅଛନ୍ତି ଯେଉଁମାନେ ଅନ୍ୟ ରାଶିମାନଙ୍କ ତୁଳନାରେ ଅଧିକ ଭାଗ୍ୟଶାଳୀ ହୋଇଥାନ୍ତି। ଯେପରିକି ଫ୍ରେଣ୍ଡସ୍, ଏବେ ଏବେ 2020 ବର୍ଷ ଶେଷ ହେବାକୁ ଯାଉଛି ଓ 2021 ବର୍ଷ ଆରମ୍ଭ ହେବାକୁ ଯାଉଛି। ତେବେ ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଏହି 2021 ବର୍ଷରେ ଘଟିବାକୁ ଯାଉଥିବା ଗ୍ରହମାନଙ୍କର ଶୁଭ ଚଳନରେ ଚାରୋଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 2021 ବର୍ଷରେ ଏହି ଚାରୋଟି ରାଶି ଭାଗ୍ୟଶାଳୀ ରାଶି ଭାବେ ପ୍ରମାଣିତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି ଧନୁ ରାଶି। ଫ୍ରେଣ୍ଡସ୍, ଧନୁ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି 2021 ବର୍ଷରେ ଶନିଦେବ ଖୁସି ରହିବେ। ଖାସ କରି ଯେଉଁ ବ୍ୟକ୍ତିମାନଙ୍କର ବ୍ୟାପାର ରହିଛି, ସେମାନଙ୍କୁ ଭଲ ଲାଭ ମିଳିବାର ଯୋଗ ବନୁଛି। ଆପଣଙ୍କୁ ଆଗାମୀ ସମୟରେ ଧନ ସମ୍ପଦର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି ଓ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବାକୁ ଯାଉଛି। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ଫ୍ରେଣ୍ଡସ୍, ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2021 ବର୍ଷରେ ଖୁବ୍ ଉନ୍ନତି ନେଇ ଆସିବାକୁ ଯାଉଛି। ବେରୋଜଗାର ଯୁବକମାନଙ୍କୁ ଚାକିରି କ୍ଷେତ୍ରରେ ସଫଳ ମିଳିବ ଏବଂ ଆପଣମାନଙ୍କୁ ଅଚାନକ ଭାବେ ଧନ ପ୍ରାପ୍ତି ମଧ୍ୟ ହେବ, ଯାହା ସାହାଯ୍ୟରେ ଆପଣ ନିଜର ପରିବାର ଉପରେ ରହିଥିବା ସମସ୍ତ ଦୁଃଖ କଷ୍ଟକୁ, ଯଦି ଆପଣ କୌଣସି ବି କାର୍ଯ୍ୟ କରୁଛନ୍ତି ତେବେ ନିଷ୍ଠାର ସହିତ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବେ ସଫଳତା ମିଳିବ। ଆପଣମାନେ ଏହି ଦିନରେ ଯେଉଁ ଜିନିଷକୁ ପାଇବା ପାଇଁ ଚାହିଁବେ, ସେହି ଜିନିଷକୁ ଆପଣ ନିଶ୍ଚିତ ଭାବେ ପାଇପାରିବେ। ତେବେ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ଫ୍ରେଣ୍ଡସ୍, ତୁଳା ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ବନିବାକୁ ଯାଉଛି ଏବଂ ଗ୍ରହମାନଙ୍କର ଶୁଭ ଯୋଗ କାରଣରୁ ଆପଣଙ୍କୁ ଏହି ବର୍ଷରେ ସଠିକ ସମୟରେ ଆପଣ ଧନର ଆୟ କରିପାରିବେ। ଏହି ଦିନରେ ଆପଣମାନଙ୍କ ଉପରୁ ସବୁ କରଜ ମଧ୍ୟ ଶେଷ ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବା ସହ ବହୁ ଦିନରୁ ଅଟକି ରହିଥିବା କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିପାରିବେ। ଚତୁର୍ଥ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2021 ବର୍ଷରେ ଅତ୍ୟନ୍ତ ଶୁଭ ହେବାକୁ ଯାଉଛି। ପ୍ରତ୍ୟେକ କ୍ଷେତ୍ରରୁ ଧନର ଆଗମନ ହେବା ସହ କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ମଧ୍ୟ ମିଳିବାକୁ ଯାଉଛି। ଯାତ୍ରାରେ ଲାଭ ହେବା ସହ ଧନ ସମ୍ପଦର ସମସ୍ତ ସମସ୍ୟା ମଧ୍ୟ ଦୂର ହେବ। ବେରୋଜଗାର ଯୁବକଙ୍କୁ ଚାକିରି ପ୍ରାପ୍ତିର ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ସେହି ଚାରୋଟି ଭାଗ୍ୟଶାଳୀ ରାଶି ଯେଉଁମାନେ 2021 ବର୍ଷରେ ସଫଳତା ପାଇବାକୁ ଯାଉଛନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।